2004 ବ୍ୟାଚ୍ର ଆଇପିଏସ୍ ଶ୍ରୀ ସତ୍ୟବ୍ରତ ଭୋଇ ଆଜି ବିଧିବଦ୍ଧ ଭାବେ ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ରହ୍ମପୁର ରେଞ୍ଜ ଆଇଜି ଶ୍ରୀ ଜିତେନ୍ଦ୍ର ଗୋୟାଲଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋୟଲ ପୁଷ୍ପଗୁଚ୍ଛ ଦେଇ ନୂତନ ଡିଆଇଜିଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଏସ୍ପି ଶ୍ରୀ ପିନାକୀ ମିଶ୍ର, ଗଞ୍ଜାମ ଏସ୍ପି ଶ୍ରୀ ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ପୋଲିସ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲାରେ ପୋଲିସର କାର୍ଯ୍ୟ ଠିକ୍ ଚାଲିଛି ବୋଲି ଏସ୍ପିଙ୍କ ସହ ସମସ୍ତ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ନୂତନ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ। ଏହା ପୂର୍ବରୁ ସେ ସମ୍ବଲପୁର ରେଞ୍ଜର ଡିଆଇଜି ଭାବେ କାର୍ଯ୍ୟରତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ସେ ଦକ୍ଷିଣାଞ୍ଚଳ ମାଓ ଗତିବିଧି ରୋକାଯିବା ଉପରେ ଗୁରୁତ୍ୱ ଦେବା ସହ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।